ଦୁର୍ଘଟଣାରେ ରାସ୍ତା ରୋକ। ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥ ରାସ୍ତା ରୋକ କରାଯାଇଛି। ଦୁଇ ଜଣ ଯୁବକ ବଲାଙ୍ଗୀରରେ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲେ। ରାତି ପ୍ରାୟ 11ଟା ସମୟରେ ଫେରୁଥିବା ବେଳେ 7 ମାଇଲଠାରେ ଏକ ବସ୍ ଦୁଇ ଜଣ ଯୁବକଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଜଣଙ୍କୁ ବୁର୍ଲା ପଠାଇ ଦିଆଯାଇଛି। ମୃତକ ହେଲେ ସୋନପୁର ଜିଲ୍ଲାର ବହିରଖମନ ଗାଁର ଘନଶ୍ୟାମ ପୋଡ଼, ବୟସ 35 ବର୍ଷ। ତାଙ୍କର ତିନୋଟି ପୁଅ ଥିବା ଜଣାପଡ଼ିଛି। କ୍ଷତିପୂରଣ ଦାବିରେ ରାସ୍ତା ରୋକ କରିଥିବା ସୂଚନା ମିଳିଛି। ଦୀର୍ଘ 4 ଘଣ୍ଟା ଧରି ରାସ୍ତା ରୋକ କରାଯାଇଛି। ଘଟଣାସ୍ଥଳକୁ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି।
ଗୋଟେ ଦୁଃଖଦ ଘଟଣା ଘଟିଛି, ତ ଆପଣ ଆଜି ଆଇଛନ୍ତି, ତ ଏଇଟା ଦେଖିଲା ପରେ ଆପଣଙ୍କର ମତାମତ ଟିକେ?
ବହୁତ ଦୁଃଖର କଥା ଏଇଟା। ତାଙ୍କର ହଜବେଣ୍ଡର ଡେଥ୍ ହେଇଛି ଘନଶ୍ୟାମ। ଆଉ ଏ ପରିକ୍ରମା ଗାଡ଼ି ସାଙ୍ଗେ ଆକ୍ସିଡେଣ୍ଟ ହେଇଥିଲା। ସେମାନେ ଦୁଇ ଜଣ ମୋଟରସାଇକେଲରେ ଥିଲେ, ଜଣେ ବୁର୍ଲାରେ ଆଡମିଟ୍ ହେଇଛି। ଆଉ 3 ଘଣ୍ଟା ହେଲା ସେମାନେ ଇନେ ବସିଛନ୍, ପରନ୍ତୁ ପ୍ରଶାସନ ତରଫରୁ SP, collector, ADM, additional SP କିଏ ବି ନାଇଁ ଆସିଛି ଏବେ ତକ। ଏଇଟା ଠିକ କଥା ନାହିଁ, କାହିଁକି ଯଦି ଲୋକମାନେ ତାଙ୍କର ଶୋକ ପ୍ରଦର୍ଶନ କରୁଛନ୍, ଏଟଲିଷ୍ଟ ସମବଡି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ପଠାଇଥିତେ, SP କି କଲେକ୍ଟର ଏମାନେ ପଠାଇଥିତେ, ତ ସେମାନେ ବି ତାଙ୍କର ପ୍ରୋବ୍ଲେମ କହିଥିତେ। ଏବେ ମୁଇଁ କଥା ହେଇଛି, ତ କମ୍ପନସେସନ ପାଇଁ ମୁଇଁ କହିଲି, ଗତ I think ମାସେ ତଲେ ଏନ୍ତା ଆକ୍ସିଡେଣ୍ଟ ବ୍ଲକ ଛକ ସୋନପୁରରେ ବି ହେଇଥିଲା। ସେ ଟାଇମ୍ରେ ବି ଆମେ ବଲାଙ୍ଗୀର ଯାଉଥିଲୁ, ରୋଡ଼ରେ ଆମେ ଥିଲୁ। ଆମେ ସେନେ ବି ରିକ୍ୱେଷ୍ଟ କଲୁ କଲେକ୍ଟର, SP କୁ, ଇମିଡ଼ିଏଟଲି କମ୍ପନସେଟରୀ ଆନାଉନ୍ସ କଲେ ଆମାଉଣ୍ଟ। ଆଉ ଏବେ ବି କଲେକ୍ଟରକୁ କହିଛି କି ସେମାନେ ତାଙ୍କର କ୍ରିୟାକର୍ମ କରିବେ, ପ୍ଲିଜ୍ ଆପଣ ଜଲ୍ଦି ଆନାଉନ୍ସ କରନ୍ତୁ। ସେ କହିଛନ୍ କି ସବ୍ କଲେକ୍ଟର, ତହସିଲଦାର କେ ଡାକିଛନ୍, ସେମାନେ ସର୍ଟଲି ଆନାଉନ୍ସ କରିବେ। ଆଉ ଏଇଟା ବହୁତ ଇରେସ୍ପନ୍ସିବଲ୍, ଯଦି ଗଭର୍ଣ୍ଣମେଣ୍ଟ ଭେହିକଲ୍ସର ଡ୍ରାଇଭର ମାନେ ଏ ପ୍ରକାର ଗାଡ଼ି ଚଲାଇବେ ଆଉ ଲୋକମାନଙ୍କୁ ମାରତେଲ ଯିବେ ରୋଡ ରାସ୍ତାରେ। ଲାଷ୍ଟ ଟାଇମ୍ ବି ଗଭର୍ଣ୍ଣମେଣ୍ଟର ହିଁ ଗାଡ଼ି ଥିଲା।
ବ୍ଲକ ଛକରେ?
ହଁ, ବ୍ଲକ ଛକରେ ଏତେ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଆପଣମାନେ ବି ଥିଲେ ସେଦିନେ। ଆଉ ଆଜି ବି ସେହି ପ୍ରକାର, ମତଲବ ହ୍ୟୁମାନ ଲାଇଫର କିଛି ଭ୍ୟାଲ୍ୟୁ ନାହିଁ କି?
ଭଗବାନ ତାଙ୍କ ପରିବାରକେ ଶକ୍ତି ଦଉନ୍, ସାହା ହଉନ୍। ଇନୁ ବେଶୀ ଦୁଃଖର କଥା, ଇନେ ଯେନ୍ ଗୋଟେ ସରକାର ଅଛେ, ସରକାରୀ ଅଧିକାରୀ ଅଛନ୍, 4-4 ଘଣ୍ଟା ହେଲାନ ଏଇ ସ୍ଥାନକେ ନାଇଁ ଆସବାଟା। ମାନେ ମଣିଷ ଜୀବନଟା ଏଇ ସରକାର ଲାଗି କିଛି ମୂଲ୍ୟ ନାହିଁ। ସେ ଖାଲି ଭୋଟ ରାଜନୀତି ଚାଲିଛେ। ଏଡ଼େ ବଡ଼ ଘଟଣା, ଇନେ ତ ରାଜନୀତି ନାଇଁ କରବାର କଥା, ଅନ୍ତରୁ ବି ନାଇଁ ବାହାରେ ଆମର। ଇନେ ଆମେ ତାଙ୍କର ପରିବାର ସାଙ୍ଗେ ଅଛୁ, ଚେଷ୍ଟା କରମୁ ସେମାନେ ସବୁ ପ୍ରକାର ସୁବିଧା ପାଉନ୍, ଆଉ ସରକାର ବି ସଚେତନ ହଉ ଆଉ କିଛି ବୁଦ୍ଧି ପାଉ ଯେ ଲୋକଙ୍କର ଲାଗି କାମ କରି 25 ବର୍ଷ ଭୋଟ ପାଇଲା ପରେ କାଣା ଆମେ ମଣିଷ ଜୀବନର ମୂଲ୍ୟ ନାଇଁ ବୁଝିପାରୁ?
ଆପଣ ଯେହେତୁ
ତ 4 ଘଣ୍ଟା ହେଲା ଇନ ଜିଲ୍ଲାପାଳ ନାହିଁ, ଇନ ଲୋକାଲ ମିନିଷ୍ଟର ନାହିଁ, କେହି ନାହିଁ। ଏଇଟା ରାଜନୀତି ନାହିଁ?
SP ନାହିଁ।
ମଣିଷ ଜୀବନର କିଛି ମୂଲ୍ୟ ନାହିଁ। ଆମେ ଦାବି କରମୁ ଯଥାଶୀଘ୍ର ଏ ପରିବାରକେ ସରକାରୀ ସହାୟତା ଦିଆଯାଉ, ଆଉ ଯେନ୍ ସେ ଭାଇ ହସ୍ପିଟାଲରେ ଅଛନ୍ ତାଙ୍କର ଲାଗି ବି ସୁବିଧା କରାଯାଉ।
ଏଇଟା ଯେହେତୁ ଆପଣଙ୍କର ଅଞ୍ଚଳରେ ଯାଉଛି, ଲୋକଙ୍କ ଡିମାଣ୍ଡ ରହୁଛି, ଏଠି ଦୁଃଖଦ ଖବରରେ ତାଙ୍କ ଡିମାଣ୍ଡ ପାଇଁ ଆପଣ କ'ଣ କରିବେ?
ଆମେ ତ ଜିଲ୍ଲାପାଳଙ୍କୁ ଆଉ ସରକାରଙ୍କୁ ଦାବି କରମୁ ଯେ ଯେନ୍ ପରିବାର ପ୍ରତି ଘଟଣା ଘଟିଛେ ତାଙ୍କୁ ସରକାରୀ ଅନୁଦାନ ଦଉନ୍, ସେ ଛୁଆର ଟ୍ରିଟମେଣ୍ଟ ଲାଗି ସବୁ ବ୍ୟବସ୍ଥା କରୁନ୍। ଯେତେବେଲେ ତକ ନାଇଁ କରିବେ, ଆମେ ତାଙ୍କର ସାଙ୍ଗେ ଇ ରାଜରାସ୍ତାରେ ବସି ରହିବୁ।
ଧନ୍ୟବାଦ ସାର୍, thank you.
Court ଅଛନ୍ତି, ସବୁ ଜିନିଷ ନେଇ।
SP କୁ, ଜିଲ୍ଲା ପ୍ରଶାସନକୁ କଲ୍ କରିକି ଆପଣଙ୍କର ଦାବିଟା ଜଣାଇବେ। ସାର୍ ଆଇଲେ ଆପଣଙ୍କର ଦାବିଟା କ'ଣ ରହିବ ସାର୍?
ଏଇ ଯେ ମୃତ ଯେନ୍ ହେଇଛନ୍ ଘନଶ୍ୟାମ ଭାଇ, ତାଙ୍କର ପରିବାର ଭରଣ ପୋଷଣ ପାଇଁ 20 ଲକ୍ଷ ଟଙ୍କା ଆମର ଡିମାଣ୍ଡ ରହୁଛେ। ଆଉ ଯେନ୍ ଫକୀର ବିଶି ଯେନ୍ ବୁର୍ଲାରେ ଆଡ଼ମିଟ୍ ହେଇଛନ୍, ତାଙ୍କୁ ଟୋଟାଲ୍ ପୁରା ଭଲ୍ ହେବାର୍ ତକ୍ ରାଜ୍ୟ ସରକାର ତାର ଖର୍ଚ୍ଚା ବହନ କରିକିରି ପୁରା ଭଲ୍ କରବାର୍ ତକ୍ ଆମର ହଉଛେ ଡିମାଣ୍ଡ।
ଠିକ୍ ଅଛି ସାର୍।
ଆଜ୍ଞା।
ଖରଜୁରା ପଞ୍ଚାୟତ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ଏଇ ଦୁର୍ଘଟଣାଟା 7 ମାଇଲ ଛକରେ ହେଇଥିଲା।
ଆଜ୍ଞା।
ଇଆଡ଼ୁ ଏ ଭାଇ ଯାଉଥିଲା ବାଇକ୍ରେ, ସିଆଡ଼ୁ ଗୋଟେ ପଦ୍ମାବତୀ ବୋଲି ଗୋଟେ ବସ୍ଟେ ଆସୁଥିଲା। ସେ ବସ୍ ସହିତ ତାଙ୍କର ମାନେ ଆକ୍ସିଡେଣ୍ଟ ହେଇଛେ। ଆକ୍ସିଡେଣ୍ଟରେ ଭାଇର ପୁରା ସ୍ପଟ୍ ଡେଥ୍ ହେଇଗଲା। ଆଉ ଦୁଇ ଜଣ ବାଇକ୍ରେ ଥିଲେ। ଏ ଭାଇର ତାକୁ ପୁଇନ୍ତଲା ଥାନାରେ ସିଜର କରିକିରି ଆମ ବଲାଙ୍ଗୀର ହସ୍ପିଟାଲ ନେଲେ।
ରେସ୍କ୍ୟୁ କରିକିରି ହସ୍ପିଟାଲରେ ତାଙ୍କର ପିଏମ୍ ପରେ ଆଣିକରି ପରିବାର ଜଣ ଏନେ ଷ୍ଟ୍ରାଇକ୍ରେ ବସିଛନ୍। କିନ୍ତୁ ଅତ୍ୟନ୍ତ ଦୁଃଖର କଥା ଆଜ୍ଞା, ଏ ପରିବାର ବେସାହାରା ହେଇଗଲେ, କେହି କେହି ତାଙ୍କୁ ଆର୍ ସହଯୋଗ କରବାର୍ ଲାଗି ନାଇନ। ତାର ତିନିଟା ଛୁଆ ଅଛନ୍, ଛୋଟ ଛୋଟ ଛୁଆ, ପୁରା ତାର୍ମାନେ ପୁରା ବେସାହାରା। ତାଙ୍କୁ ପ୍ରଶାସନ ତରଫରୁ କିଛି ସହଯୋଗ ହେବା ବୋଲି ପରିବାରରୁ ଡିମାଣ୍ଡ ହେଉଛି, 10 ଲକ୍ଷ ଟଙ୍କା ଡିମାଣ୍ଡ ହେଉଛି। ଆମେ ସେଥିପାଇଁ ତାଙ୍କୁ ସହଯୋଗ କରୁଛୁ ରାସ୍ତା ରୋକରେ। ଏ ରାସ୍ତା ରୋକରେ ପ୍ରଶାସନ ଆଜି ଚାଲିଛି ମେଟ୍ରିକ୍ ପରୀକ୍ଷା, ଯେମିତି ରାସ୍ତା ରୋକ ଜଲ୍ଦି ହଟବା ପ୍ରଶାସନ ଚେଷ୍ଟା କରିକରି ଶୀଘ୍ର ଆସିକରି ତାଙ୍କର ପରିବାର ପ୍ରତି ସମବେଦନା ଜଣାଉ ଏବଂ ତାଙ୍କୁ ପ୍ରୋତ୍ସାହିତ କରିକରି ଏଇ ଷ୍ଟ୍ରାଇକ୍ ହଟଉନ୍ ଏବଂ ପରିବାରକୁ ସହଯୋଗ କରୁନ୍।
ବର୍ତ୍ତମାନ ଆପଣ ସ୍ଥାନୀୟ ସରପଞ୍ଚ ଭାବେ ଜିଲ୍ଲା ପ୍ରଶାସନକୁ କାହାକୁ ଯୋଗାଯୋଗ କଲେଣି, ବିଡ଼ିଓ ହଉ କି ଆପଣଙ୍କ ସବ୍ କଲେକ୍ଟର କାହାକୁ?
ମୁଁ ସ୍ଥାନୀୟ ସରପଞ୍ଚ ହିସାବରେ ଆମର ଯେ ଇମିଡ଼ିଏଟ୍ ଅଥରିଟି ବିଡ଼ିଓଙ୍କୁ ଜଣାଇଛି ଘଟଣାଟା। ଘଟଣାକ୍ରମରେ ସେ ମୁଁ କଥା ହେଉଛି, ଉପର ଅଫିସର ସହିତ କଥା ହେଉଛି ବୋଲି ସେ କଥା ଦେଇଛନ୍ତି, ବର୍ତ୍ତମାନ ବୋଧେ ପହଞ୍ଚିବେ। ସେ ଆସିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଆମର ଯେହେତୁ ପଞ୍ଚାୟତର ବ୍ୟବସ୍ଥା ଅଛି, ସରକାର ତରଫରୁ ଆମକୁ କ୍ଷମତା ଦିଆହେଇଛି, ହରିଶ୍ଚନ୍ଦ୍ର ଯୋଜନାରେ ଆମେ 3000 ଟଙ୍କା ମାତ୍ର ସହଯୋଗ କରିବା, ଆମର ସେଟା କ୍ଷମତା ଅଛି, କିନ୍ତୁ ବାକି ସହଯୋଗ ସେଟା ସରକାର ହାତରେ।
ସୋନପୁରରୁ ଗୁରୁଦେବ ମେହେରଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।